ପ୍ରଭୁ ଯୀଶୁ, ତୁମେ ସୁସ୍ଥ କର ପ୍ରଭୁ। ହାନାଙ୍କୁ ଯେପରି ପ୍ରଭୁ ତୁମେ ପ୍ରଭୁ ହାନାକୁ ପ୍ରଭୁ ତୁମେ ସନ୍ତାନ ଦେଇଥିଲ, ହେ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆଉ ତୁମେ ପିତରାଙ୍କୁ ମଧ୍ୟ ଆଉ ସେ ସାରାଙ୍କର ଗର୍ଭରୁ ତୁମେ ପ୍ରଭୁ 90 ବର୍ଷରୁ ପ୍ରଭୁ ସେଇ ମାଙ୍କୁ ତୁମେ ମାତା ବନାଇଥିଲ। ପ୍ରଭୁ, ସେହି ମହାନ ମହାନ କାର୍ଯ୍ୟ ତୁମେ କରିଯାଇଅଛ। ପ୍ରିୟ ବାପା ପ୍ରଭୁ ଯୀଶୁ, ଆମେ ପ୍ରାର୍ଥନା ଦ୍ୱାରା ଆଉ ସେ ମାଙ୍କ ପାଇଁ ପ୍ରାର୍ଥନା କରୁଛୁ। ସମସ୍ତେ ମଣ୍ଡଳୀର ପ୍ରତ୍ୟେକ ଲୋକ ପ୍ରାର୍ଥନା କରୁଅଛୁ ପ୍ରଭୁ ଯୀଶୁ। ଆଉ ଯାଇ ଯେଉଁ ଭାଇ, ଯେଉଁ ପୁଅ ଯେ କି ତାଙ୍କର ସ୍ତ୍ରୀଟି ଆଉ ସନ୍ତାନ ପାଇଁ ପ୍ରାର୍ଥନା କରୁଅଛନ୍ତି ପ୍ରିୟ ବାପା, ଆଉ ସେ ପେଟ ଦରଜ।
ଆଜି ବାକ୍ୟ ଆମମାନଙ୍କ ଜୀବନରେ ଆଘାତ କରିବ, ଆମ ଜୀବନକୁ ବଦଳାଇବ, ଆମମାନଙ୍କ ରୋଗକୁ ସୁସ୍ଥ କରିବ, ଆମମାନଙ୍କର ଜୀବନ ପୁରାପୁରି ସଦାପ୍ରଭୁଙ୍କ ନିକଟରେ ସତ୍ୟ ମାର୍ଗରେ ଚାଲିବ। ସେ ବାକ୍ୟକୁ ଶୁଣିବା ପୂର୍ବରୁ ଆମେ ନିଜକୁ ପବିତ୍ର ହେବା। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କୁ ସ୍ୱାଗତ କରିବି। ସେ ଆଗକୁ ଆସିବେ, ଈଶ୍ୱରଙ୍କର ବାକ୍ୟରୁ ପରିଚାଳନା କରିବେ। ଆମେ ତାଙ୍କର କରତାଳିରେ ସ୍ୱାଗତ କରିବା।
Praise the Lord. ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ। Praise the Lord. Hallelujah. ଯାହା ବି ହଉ, ପ୍ରଭୁ ଗୌରବ ପାଆନ୍ତୁ। ଆଉ ଏ ପ୍ରକାର ଗୋଟେ ସୁଯୋଗ ଆମେ ପାଇଲୁ। ବର୍ତ୍ତମାନ ଆମେ ସମସ୍ତେ ଉପସ୍ଥିତ ଅଛୁ। ମୁଁ ଧନ୍ୟବାଦ ଦେଉଛି। ଦୂର ଦୂରରୁ ଆସିଥିବା, ଏ ଖରା ସମୟରେ ସକାଳୁ ଆସିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଆମମାନଙ୍କର ଡୁଆଜରରୁ ମଧ୍ୟ, ତାପରେ ଡୁଆଜର ଆଗରୁ ଆମମାନଙ୍କର ମଧ୍ୟରେ ମୁଁ ଗୋଟେ ବିଷୟ କହୁଛି। ଆମର ମା ଯେତେବେଳେ ପ୍ରାର୍ଥନା ପାଇଁ ଆମମାନଙ୍କୁ ଅନୁରୋଧ ଦେଉଥିଲେ, ଆମର ତମ ନା କେ ନା ଦମୟନ୍ତୀ ଜାଲ, ଆମର ନୂଆପଡ଼ା। ଆଉ ପରଦିନ ଆସିଥିଲ?
ରବିବାର।
ହଁ, ସନ୍ଧ୍ୟାବେଳେ ଆସିଥିଲେ ଗଲା ରବିବାର, ଆଉ ଆଜି ଆସିଛନ୍ତି। କିନ୍ତୁ ମୁଁ ଇଏ ସିଓରିଟି ମାନେ ମୁଇଁ ବିଶେଷ କରି ତୁମ ପାଖରେ ଗୋଟେ ଭରସାର ବାକ୍ୟ ମୁଁ ଦଉଛି, ନିଶ୍ଚିତ ଭାବରେ ପ୍ରଭୁ ତମ ଘରେ ପୁଅ ଝିଅ ଦେବେ। ହାଲେଲୁୟା। ଏଟା ଲେଖିକରି ରଖନ୍ତୁ। କାହିଁକି ଆମର କନ୍ଦାମୁଡାରୁ ନାୟକ ଆସିଛନ୍ତି ତ, ଟିକେ ହାତ ଉଠେଇ ଦେଖିବେ। ଆଉ ଟିକେ ଉଠି ଦେଖ, ଠିଆ ହବ। ଏଟା ହଉଛନ୍ତି ନାୟକ ଆଜ୍ଞା, କନ୍ଦାମୁଡାରୁ, ମାଲି ଲୋକ। ତାଙ୍କ ଘରେ କେମିତି ହେଇଥିଲା? ତମ ଘରେ ପୁଅ ଝିଅ ଥିଲା କି ନାଇଁ? ହଁ, କେନ୍ତା କଲ ଯେ ପାଇଲ?
ଏଇ ପ୍ରଭୁ ଲେଖି ଆସିଲା କି ଆମକୁ ପୁଅ ଗୋଟେ ଦେଇଛ।
ହାଲେଲୁୟା। ବହୁତ ବର୍ଷ ସେ ବହୁତ କଷ୍ଟ ଅନୁଭବ କରୁଥିଲେ। ମୁଁ ତାଙ୍କ ଘର ଅନେକ ଥର ଯାଇଛି, ଏବେ ଯାଇପାରୁନାହିଁ, ବୁଢା ହେଇଗଲି ନା ତ। ହାଲେଲୁୟା। ଯେତେବେଳେ ତାଙ୍କ ଘରେ ଗଲି, ଆଉ ତାଙ୍କର ସେ କେନ୍ ଗାଁରୁ ବିହା ହେଇଛ? ଆମର ପିଠାପଡ଼ାରୁ, ନାୟକ ପରିବାରରୁ। କିନ୍ତୁ ପ୍ରଭୁ ତାଙ୍କ କୋଳରେ କିଛି ନାଇଥି, ପୁଅ ଝିଅ ନାଇଥି, ବହୁତ କାନ୍ଦୁଥିଲେ, ବେପାର କରୁଥିଲେ ବହୁତ ସୁନ୍ଦର ଭାବରେ। ଆଉ ନାଇଁ ନା ପିଲା ଟୁକେଲ ତ ନାଇଁ ହେଇନା, ମୁଁ କାଣା କରିବି ବୋଲିକରି ବେଲେ ବେଲେ ବହୁତ ଚିନ୍ତିତ ରହିଥିଲେ। ଆଉ ଏମିତି ପ୍ରାର୍ଥନା ପ୍ରଭୁଙ୍କ ନିକଟରେ କଲେ। 5-7 ବର୍ଷ ତଳର କଥା ନାଇଁ କି ଆଜ୍ଞା? ଏଠି ଆସିଥିଲେ, କାନ୍ଦୁଥିଲେ ତାଙ୍କ ସ୍ତ୍ରୀ ମଧ୍ୟ। ଆଜି କେତେ ଦିନ ଆସିଛ?
ଜଣେ ଲୋକ ଆସିଥିଲେ।
ଗୋଟେ ଲୋକ ଆସିଛନ୍ତି। ତାଙ୍କର ମିସେସ୍ ବହୁତ କାନ୍ଦିଲେ, ମତେ ପୁଅ ଗୋଟେ ଦିଅ ପ୍ରଭୁ ବୋଇଲେ। ଆଉ ପୁଅ ହିଁ ପ୍ରଭୁ ତାଙ୍କୁ ଦେଲେ। ହାଲେଲୁୟା। କେବଳ ସେଥି ନାହିଁ, ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ଗୋଟିଏ ସରକାରୀ କର୍ମଚାରୀ, ରିଟାୟାରମେଣ୍ଟ ଅଫିସର, ତାଙ୍କର ଗୋଡ ହାତ ଫୁଲି ଯାଇଥିଲା, ସେ ମରବାର ଉପରେ। ଆଉ ଯେତେବେଳେ ଏଠି ଆସିଲେ ପ୍ରାର୍ଥନା ପାଇଁ, ତାଙ୍କ ଘରେ ପୁଅ ଝିଅ ନାହିଁ, ଦୁଇଟା ସ୍ତ୍ରୀ ବି ବିବାହ ହେଲେ, ତଥାପି ତାଙ୍କ ଘରେ ନାହିଁ। ତାପରେ ଶେଷରେ ସେ ମତେ କହିଲେ, ଆଜ୍ଞା, ମୋର ଘରେ ପୁଅ ନାହିଁ, କଣ କରିବା? ମତେ ଭାରି ଦୁଃଖ ଲାଗିଲା, ଏଇ ଅବସ୍ଥାରେ ପୁଅ ନାହିଁ। ଆଉ ଯେନ୍ ପୁଅକୁ ମୁଁ ପୋଷ ପୁତ୍ର କଲି, ମୋର ଭାଇର ପୁଅ, ମଦ ପିଇ କରି ଆଜ୍ଞା ମତେ ପିଟୁଛି ଆଉ ଘରୁ ବାହାର କରିଦଉଛେ। ବହୁତ ସୁନ୍ଦର ସ୍ଲାବ ବିଲ୍ଡିଂ ଗୋଟେ ବନେଇଦେଲି ପୁଅକୁ ବି, ତାର ତୃପ୍ତି ନାହିଁ। ମତେ ଯେତେବେଳେ ମୋର ପଇସା ଆସୁଛି ଆଜ୍ଞା, ସେ ପଇସା କେ ଆଗରେ ଏକା ସେ ଉଠି ନଉଛେ, ମୋକେ ମାରପିଟ କରିକି ଗଲେ। ଆମେ ବହୁତ ଦୁଃଖୀ ହେଲୁ। କିନ୍ତୁ ତାଙ୍କ ସ୍ତ୍ରୀକୁ ମତେ ପ୍ରାର୍ଥନା ଯେତେ କରିବା ପୂର୍ବରୁ ମତେ ପ୍ରଭୁ କହିଲେ, ତାଙ୍କ ଘରେ ଆମେ ପୁଅ ଗୋଟେ ଦେବା, ତୁ କହିଦେ ବୋଇଲେ। କେତେ ବର୍ଷର ବୁଢା? 60ରୁ ଉର୍ଦ୍ଧ୍ୱ ବର୍ଷର ବୁଢା, ରିଟାୟାରମେଣ୍ଟ ଅଫିସର। ଆଉ ଯେତେବେଳେ ସେ କହିଲେ, କାଣା ଆଜ୍ଞା, ମୋକେ ଏଇ ବୁଢା ଅବସ୍ଥାରେ ମତେ ପିଲା ଗୋଟେ ହେବା କି ଆଜ୍ଞା? ଆରେ ପ୍ରଭୁ କହୁଛନ୍ତି ପୁଅ ଗୋଟେ ତମ ଘରେ ହେବା। ଆଉ ପ୍ରାର୍ଥନା କଲି, ଯେତେବେଳେ ତାଙ୍କ ସ୍ତ୍ରୀ ଘରକୁ ଗଲେ, 2 ମାସ ପରେ ମତେ ଫୋନ କଲେ, ବାପା, ମୁଁ ଗର୍ଭବତୀ ଅଛି ବୋଲି। ହାଲେଲୁୟା। ଗର୍ଭବତୀ ଅଛ, ପ୍ରଭୁ ଆଶୀର୍ବାଦ କରିଛନ୍ତି, ପୁଅ ଏକା ତମ ଘରେ ହେବ। କାହିଁକି ମତେ ପ୍ରଭୁ ଜଣେଇଛନ୍ତି କହିଲା ପରେ ଯେତେବେଳେ ତାର ମାନେ ପ୍ରସବ କାଳ ଉପସ୍ଥିତ ହେଲା, ପୁଅ ଗୋଟେ ହିଁ ପ୍ରସବ କଲା। ଆଉ ସେ ପୁଅର ଜନ୍ମଦିନ ଗୋଟିଏ ବର୍ଷ ହେଲା ପରେ ସେ ବୁଢା ମଲା। ପ୍ରଭୁଙ୍କ ପାଖରେ କୌଣସି ବିଷୟ ସମ୍ଭବ ନୁହଁ। ହାଲେଲୁୟା। କୌଣସି ବିଷୟ ସମ୍ଭବ ନୁହଁ, ଚାହେ ରୋଗ ହଉ, ଦୁଃଖ ହଉ, କଷ୍ଟ ହଉ, ଯାହା ବି ହଉ। କିନ୍ତୁ ଏବେ ମୁଁ ବସି ବସି ପ୍ରାର୍ଥନା କରୁଥିଲି ଆମର ସଞ୍ଜୟ ଘର ପାଇଁ, ପ୍ରଭୁ, ସଞ୍ଜୟ ଘରେ ଗୋଟେ ପୁଅ ଗୋଟେ ଦରକାର ଅଛି, ଦିଅ ବୋଲିକରି। ହାଲେଲୁୟା। ଆଉ ମା ମଧ୍ୟ ଆଜି ଆମ ମଧ୍ୟରେ ଅଛନ୍ତି, ସେ ଗର୍ଭବତୀ ଅଛନ୍ତି। ଆମେ ତାଙ୍କ ନିମନ୍ତେ ବିଶେଷ କରି ଗୋଟେ ପୁଅ ପାଇଁ ପ୍ରାର୍ଥନା କରିବା। Hallelujah, hallelujah. କେତେ ଲୋକ ଚାହୁଁଛ ତାଙ୍କର ଘରେ ଗୋଟେ ପୁଅ ହବ ବୋଲି? ଟିକେ ହାତ ଉଠାଇବା। ଆମେନ୍, ହାଲେଲୁୟା। ନିଶ୍ଚିତ ଭାବରେ ପ୍ରଭୁ ଆମ ପ୍ରାର୍ଥନା ଶୁଣନ୍ତୁ ଆଉ ସଞ୍ଜୟ ଘରେ ଗୋଟେ ପୁଅ ଦିଅନ୍ତୁ। ହାଲେଲୁୟା। ଆଉ ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରିବେ। ଚିନ୍ତା କରିବାର ନାହିଁ, ପ୍ରାର୍ଥନା କରିବା ଆଉ ପ୍ରଭୁ ସବୁ ବିଷୟକୁ ସମ୍ଭବ କରିବେ। ପ୍ରଭୁଙ୍କର ବାକ୍ୟରେ ଗୋଟେ ବିଷୟ ଲେଖା ଅଛି। ଆମେ ତା ପୂର୍ବରୁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କ ପାଇଁ ଆଉ ହୃଦୟ ସହିତ ଆପଣମାନଙ୍କ ମଧ୍ୟରେ ମୋର ସମ୍ମୁଖରେ ଆପଣମାନେ ଠିଆ ମାନେ ବସିଥିବା କାରଣରୁ ସମସ୍ତଙ୍କୁ ମୁଁ ନମସ୍କାର ଜ୍ଞାପନ କରୁଛି। Praise the Lord. ନମସ୍କାର, ନମସ୍କାର, ହାଲେଲୁୟା। ଆମେ ଏବେ ବାକ୍ୟକୁ ଆସିବା, ବାଇବଲରୁ ଆମେ ପଢିବା। ବାଇବଲ ଆମର ଜୀବନରେ କଣ କହୁଛି, ଆମକୁ କଣ ଶିକ୍ଷା ଦେଉଛି, ଏ ବିଷୟରେ ଟିକେ ଆମେ ଦେଖିବା। ମାଥିଉ ରଚିତ ସୁସମାଚାର ତାର 11 ପର୍ବ 28 ପଦ। ଆମେ ଅନେକ ଥର ପଢିଛୁ, ଅନେକ ଥର ଆମେ ଶିକ୍ଷା ମଧ୍ୟ ଶିଖିଛୁ, ଆଉ ଅନେକ ପାଳକ ପାଳିକାଙ୍କ ଦ୍ଵାରା ମଧ୍ୟ ଏ ବାକ୍ୟକୁ ଆମେ ଜାଣିଛୁ। ଅନେକ ଲୋକମାନେ ଏ ବାକ୍ୟକୁ ମନେ ମଧ୍ୟ ପକେଇ ଦେଇଛନ୍ତି ଆଉ ବିନା ବାଇବଲ ଦେଖି ମଧ୍ୟ କହିପାରନ୍ତି। ହାଲେଲୁୟା। ଏଥିରେ ଲେଖାଯାଇଛି, ଟିକେ ଆମେ ପଢିବା, ଟିକେ ଦୟାକରି ଟିକେ ପଢିବା। କଣ ଲେଖା ଅଛି?
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ,
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
Hallelujah, hallelujah. ଏଠାରେ ଲେଖା ଅଛି ଯେ ବାଇବଲ ପ୍ରକାଶ କରୁଛି, ଏ ବାଇବଲର ଲେଖକ ଜଣେ ନାମ, ତାଙ୍କର ନାମ ହଉଛି ମାଥିଉ, ଆଉ ସେ କରଗ୍ରାହୀ ଥିଲେ ଆଉ ସେ ଟ୍ୟାକ୍ସ କଲେକ୍ଟର ଥିଲେ, ଯଦ୍ୱାରା କି ଅନେକ ଲୋକଙ୍କ ଠାରୁ କର ଆଦାୟ କରୁଥିଲେ। ଏ କର ଆଦାୟ କରିଥିବା ଲୋକ ଯେତେବେଳେ ପ୍ରଭୁଙ୍କ ବିଷୟରେ ଜାଣିଲେ ଆଉ ପ୍ରଭୁଙ୍କୁ ଯେତେବେଳେ ସ୍ୱୀକାର କଲେ, ତାଙ୍କ ସମସ୍ତ କର୍ମକୁ ତ୍ୟାଗ କରି ପ୍ରଭୁଙ୍କ ପଛେ ପଛେ ଦୌଡ଼ିଲେ। ହାଲେଲୁୟା। ଆଉ ଏ ପ୍ରକାର କାର୍ଯ୍ୟ ସେ କରିଥିବା ଜଣେ ବ୍ୟକ୍ତି ସେ ପ୍ରକାଶ କରୁଅଛନ୍ତି, ସେ କହୁଅଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହାଲେଲୁୟା। ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ, ଏଠାରେ ଆମେ ଦେଖୁଛୁ ପରିଶ୍ରାନ୍ତ ବୋଲେ କଣ? ବହୁତ ଭାଙ୍ଗି ପଡିଥିବା ଲୋକମାନେ, ଯୋଉମାନେ କି ଟଙ୍କା ପଇସା ଖର୍ଚ୍ଚ କରିଥିବା, ହସ୍ପିଟାଲ, ଗୁଣି, ତନ୍ତ୍ର ମନ୍ତ୍ର, ଅନେକ ଦେବୀ ଦେବାଳୟ ମଧ୍ୟରେ ପ୍ରବେଶ କରୁଥିବା, ଅନେକ ମାନତ ପୂର୍ଣ୍ଣ କରିଥିଲେ ମଧ୍ୟ ଯୋଉମାନଙ୍କର ଜୀବନରେ ଅନେକ କଷ୍ଟ ଆସୁଛି, ଏଇ ପ୍ରକାର ମାନେ ନିରାଟ ଯୋଉ କି ବହୁତ କଷ୍ଟ ଅନୁଭବ କରୁଥିବା ଲୋକମାନଙ୍କୁ ସେ କଣ କରୁଛନ୍ତି? ସେ ଡାକରା ଦଉଛନ୍ତି। ସେ ଗୋଟିଏ ଇନଭିଟେସନ ଯାହା କୁହାଯାଉଛି, ଇନଭିଟେସନ ର ଅର୍ଥ ତାକୁ ଗୋଟେ ଡାକରା, ଗୋଟେ ନିମନ୍ତ୍ରଣ କରାଯାଉଛି। କଣ ନିମନ୍ତ୍ରଣ? ସେଇ ନିମନ୍ତ୍ରଣ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ। ହାଲେଲୁୟା। ଆମ ଜୀବନରେ ଆମେ ଯେକୌଣସି ଜାତି, ଧର୍ମ, ଗୋତ୍ର ହଉନା କାହିଁକି, ସେଥିରେ କୌଣସି ପାର୍ଥକ୍ୟ ନାହିଁ, କିନ୍ତୁ ସମସ୍ତ ସୃଷ୍ଟିର ଆଧାର ହେଉଛନ୍ତି ଈଶ୍ୱର, ଆଉ ସବୁ ନିର୍ମାଣକାରୀ ହିଁ ଈଶ୍ୱର ଅଟନ୍ତି।
ଆମେ ସେଇ ଈଶ୍ୱରଙ୍କ ନିକଟରେ ଆମେ ଉଭା ହେଇଛୁ, ସେଇ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଯେ କି ସମଗ୍ର ପୃଥିବୀର ମାଲିକ, ସମଗ୍ର ଜାତିର ଲୋକଙ୍କର ପ୍ରଭୁ ଅଟନ୍ତି, ସବୁ ଧର୍ମର ପ୍ରଭୁ ଅଟନ୍ତି। ସେ ପ୍ରକାଶ କରନ୍ତି, ମୁଁ ତୁମକୁ କଣ କରିବି? ମୁଁ ବିଶ୍ରାମ ଦେବି, ତୁମର ଭାର ମୁଁ ବହନ କରିବି। ହାଲେଲୁୟା। ତେବେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହୁଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ। ଆମେ ଯେତେବେଳେ ଦେଖୁଛୁ ଆମମାନଙ୍କର ଜୀବନରେ ଯେତେ କଷ୍ଟ, ଯେତେ ଦୁଃଖ, ସେ ଏକା ଜାଣିପାରିବେ। କାହିଁକି ତାଙ୍କର ଯବାନ ପୁଅ ଯେ କି ବଡ ଭୟଙ୍କର ବୀରବର ପରି ଦେଖାଯାଉଛନ୍ତି, ଯେତେବେଳେ ତାଙ୍କର ଘରେ ଟିକେ କଷ୍ଟ ହଉଛି, ଶୟତାନ ତାଙ୍କ ଜୀବନରେ ଆକ୍ରାନ୍ତ କଲେ ତାଙ୍କର ଘର ଦ୍ୱାର ତାଙ୍କର ସବୁ ଦିବାଲକୁ ମାରି ମାରି କରି ମଧ୍ୟ ହାତ ଫାଟିବ ନାହିଁ, ଦିବାଲ ଫାଟିଯିବ, କିନ୍ତୁ ଏ ପ୍ରକାର ଦୁର୍ଦାନ୍ତ ସେ କାର୍ଯ୍ୟ କରେ। ଆଉ ଏଇ ଅବସ୍ଥାରେ ଏଇ ପ୍ରକାର ଲୋକଙ୍କୁ କଣ କରୁଛନ୍ତି? ପ୍ରଭୁ ଡାକୁଛନ୍ତି। ହାଲେଲୁୟା, ହାଲେଲୁୟା।
ଈଶ୍ୱର ଶୈତାନ ନିକେ ମାନେ କେଁ ବୋଲା, ମୁକେ ଚାରଟା ପୁନି ଦେ, ବାକି ଯଦି ଦେବେ ତୋର ପରିବାରକୁ ଧ୍ୱଂସ କରିଦେମି ବୋଲଛି।
ହଁ। କାଁଟା ଚେୟାରଟା ଦେବୁଥିଲା?
ସେ ଶୈତାନ ଚାରଟା ପୁନି ଦେ ବୋଲଛି।
ଚେୟାରଟା ପୁଞ୍ଜି?
ହଇ।
ଗୋଟେ ପୁଞ୍ଜି ବି ନେଇ ଦିଆ ବୋଲବ।
ମୁଁ ତୁଇ ଖେଇଦେଲେ ଖେଇଦେବୁ ବୋଲছে, ସେ ପ୍ରଭୁ ଅଟନ ବୋଲି।
ହଁ, ମୁଁ ଯୀଶୁ ପାଖରେ ଯାଉଛେ, ଗୋଟେ ପୁଞ୍ଜି ବି ନେଇ ଦିଆ ବୋଲବେ।
ଆଜ୍ଞା।
ହାଲେଲୁୟା। ଶୈତାନ କାଁ ବୋଲছে? ଚେୟାରଟା ପୁଞ୍ଜି ଦେ ବୋଲୁଛି ପରେ ଗୋଟେ ପୁଞ୍ଜି ବି ନେଇ ଦଉ। ହାଲେଲୁୟା। ଆଉ ଯେତେବେଳେ ଆମର ଜୀବନରେ ଏ ପ୍ରକାର କଷ୍ଟ ଆସିଲା, ଆମ ପାଖରେ କାଣା ଆଜ୍ଞା ଅଛନ୍ତି ଯେ କି ବହୁତ କଷ୍ଟ ଅନୁଭବ କରୁଥିଲେ? କାଣା ଆଜ୍ଞା କେନ୍ତା ଥିଲା?
3 ଲାଖ ଟଙ୍କା ସରିଲା।
3 ଲକ୍ଷ ଟଙ୍କା ସରେଇ କରି ମଧ୍ୟ ତାଙ୍କର ଜୀବନ ଯିବାର ଥିଲା। ସେ କହୁଥିଲା, ମୁଁ ଉଠା ବିନା ତକେ ବୋଲିକିରି। କାଁ ବୋଲୁଥିଲା? ଉଠା ବିନା ବୋଲୁଥିଲା। ମୋର ପାଖରେ ରେକର୍ଡିଂ ବି ଅଛି, ତାଙ୍କର ଫଟୋ ସହିତ ତାଙ୍କର ରେକର୍ଡ ବି ଅଛି। ହାଲେଲୁୟା। କିନ୍ତୁ ଆଜି ସେ ପରିବାରରେ ସୁଖ ଶାନ୍ତି ଦେଉଛନ୍ତି। ଏଇ ପ୍ରକାର ଅବସ୍ଥାରେ ଆମେ ମାନେ ଜୀବନ କାଟିଛୁ। ଆମ ଘରେ ମଧ୍ୟ ଆମେ ସାଧାରଣ ଭାବରେ ପ୍ରଭୁଙ୍କୁ ଆମେ ଗ୍ରହଣ ନାଇଁ କରିବା, ଆମେ ବି ବହୁତ କଷ୍ଟ ଅନୁଭବ କରୁଥିଲୁ। ମୋର ସାନ ଭାଇ ଗୋଟେ ଥିଲା, ଆଉ ସେ ଯେତେବେଳେ ଗୋଟେ ବିବାହ ହଉଥିଲା, ବହୁତ ସୁନ୍ଦର ବିବାହ, ଆଉ ସେ ବିବାହରେ ଯାଇକରି ନାଚି ଡଗି କରି ଆସିଲା। ଆଉ ତାପରେ ଆଗ ପୂର୍ବ କାଳରେ କଣ କରୁଥିଲେ? ଭାର ବହୁଥିଲେ, ବିହାରେ ନଉଥିଲେ, ଭାର ମାନେ ନଉଥିଲେ, ଆଉ ଛୋଟ ଛୋଟ ହାଣ୍ଡି ମାନେ ନିର୍ମାଣ କରି ଲିଆର ପିଠା ରଖିକରି ଭାର ବୋହି କରି ଯାଉଥିଲେ। ମୋର ସାନ ଭାଇ ବି ସେମିତି ହେଲା। ଆଉ ଯେତେବେଳେ ସେ ବିବାହ କରି ଗଲା, ବିବାହରେ ବଢିଆ ସୁନ୍ଦର କରି ନାଚା ଡଗା କରି ଆସିଲା, ଆର୍ ମା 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 ବୋଲିକରି ଦୌଡ଼ି ଦୌଡ଼ି ଆସିକରି ମୋର ମାର କୋଲେ ମରିଗଲା। ତାପରେ ମୋର ମା ବାପା କହିଲେ, ଯେନ୍ ଦେବତାକେ ଆମେ ପୂଜା କରୁଛୁ, ଦେବତାକେ ପୂଜା କରି ଲାଭ କାଇଁଟା? ଇଏ ତ ଆମର କେ ପରିବାରକେ ଧ୍ୱଂସ କରିଦଉଛେ। ନାଇଁ, ଆମେ କରବା ନାଇଁ, ଦେବୀ ପୂଜା ଆମେ ନାଇଁ କରୁ ବୋଇଲେ, ଆଉ ପ୍ରଭୁ ଯୀଶୁକେ ଆଜି ମାନିଲେ। ହାଲେଲୁୟା। ଆଜି ମଧ୍ୟ ଅନେକ ଲୋକଙ୍କ ଜୀବନରେ ଏ ପ୍ରକାର ସମସ୍ୟା ଅଛି, ଏ ପ୍ରକାର ଭାର ଅଛି। ତେଣୁକରି ଏଇ ପ୍ରକାର ଭାରକୁ ବହନ କରିବାର ଲୋକ ଜଣେ ଅଛନ୍ତି। ହାଲେଲୁୟା। ସେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ଯେଉଁମାନେ ଭାରଗ୍ରସ୍ତ ହେଇଛନ୍ତି, ଅନେକ ପ୍ରକାର ଯନ୍ତ୍ରଣା, ପୀଡ଼ା, ରୋଗ, ଦୁଃଖରେ ଯେଉଁମାନେ ଭାରରେ ମାନେ ଚାପି ହେଇଯାଉଛନ୍ତି, ଏଇ ପ୍ରକାର ଲୋକମାନେ କଣ କର? ମୋ ନିକଟକୁ ଆସ। ହାଲେଲୁୟା। ଯେତେବେଳେ ପ୍ରଭୁଙ୍କର ବାକ୍ୟ ଲେଖାଯାଇଛି, ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଭାର ବିଷୟରେ ଟିକେ ମୁଁ କହିବି, କୋଉ କୋଉ ପ୍ରକାର ଭାର ମନୁଷ୍ୟ ଜୀବନରେ ଅଛି। ଅନେକ ପ୍ରକାର ଭାର ଅଛି, ଯୋଉ ଭାର କି ଆମେ ବହିବା ପାଇଁ ମଧ୍ୟ ସକ୍ଷମ ଅଟୁ। କୌଣସି ଭାର ଆମେ ବହି ପାରୁନାହୁଁ। ପିଲା ଟୁକିଲର ଭାର, ମାଇକିଣାର ଭାର, ଜମିବାଡ଼ିର ଭାର, ଗୃହ ଦ୍ୱାରର ଭାର, ଅନେକ ଚାକିରିର ଭାର, ଖାଇବାର ଭାର, ପିଇବାର ଭାର, ଚାଲିବାର ଭାର, ପ୍ରତ୍ୟେକ ଭାର ଆମ ଉପରେ ରହିଛି। କିନ୍ତୁ ଏଇ ସମସ୍ତ ଭାରରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ଜଣେ ଅଛନ୍ତି। ସେ କହନ୍ତି, ତାର ପ୍ରମାଣ ମଧ୍ୟ ମୁଁ ଆପଣଙ୍କୁ ଦଉଛି, ବାଇବଲରୁ ହିଁ କହିବି। ଯେତେବେଳେ ଆମେ ଦେଖୁଛୁ ଏ ଭାର ବହନକାରୀ ଜଣେ ଅଛନ୍ତି। ହାଲେଲୁୟା। ଏଇ ସବୁ ପ୍ରକାର ଭାର ବହନ କରିବା ପାଇଁ ସେ ଜଣେ ଅଛନ୍ତି। ସେ କଣ କହୁଅଛନ୍ତି ଟିକେ ଆମେ ପଢିବା ବାଇବଲରୁ। ଯିଶାଇୟ ପୁସ୍ତକ ତାର 46 ଅଧ୍ୟାୟ ତାର 4 ପଦ ଟିକେ ପଢିବା। ଯିଶାଇୟ ପୁସ୍ତକ 46 ଅଧ୍ୟାୟ ତାର 4 ପଦରେ ଏ ପ୍ରକାର ଲେଖାଯାଇଛି। ସେ କହିଅଛନ୍ତି, ଟିକେ ଦୟାକରି ପଢନ୍ତୁ।
ପୁଣି ଆମ୍ଭେ ତୁମମାନଙ୍କର
ପୁଣି ଆମ୍ଭେ ତୁମ୍ଭମାନଙ୍କର
ବୃଦ୍ଧାବସ୍ଥା ପର୍ଯ୍ୟନ୍ତ
ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱ କେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମମାନଙ୍କୁ ବୋହିବା।
ସେହି ଅଟୁ ଓ ପକ୍ୱ କେଶ ପର୍ଯ୍ୟନ୍ତ ହିଁ ତୁମମାନଙ୍କୁ ବୋହିବା। ଆମ୍ଭେ ନିର୍ମାଣ କରିଅଛୁ।
ଆମ୍ଭେ ନିର୍ମାଣ କରିଅଛୁ।
ଓ ଆମ୍ଭେ ବହିବା।
ଓ ଆମ୍ଭେ ବୋହିବା।
ଓ ଆମ୍ଭେ ବହିବା।
ଓ ଆମ୍ଭେ ବୋହିବା।
ଓ ଉଦ୍ଧାର କରିବା।
ଓ ଉଦ୍ଧାର କରିବା। ହାଲେଲୁୟା। ପ୍ରଭୁଙ୍କୁ ଆମେ ଗୋଟେ କରତାଳି ଦେବା ଜୋର ସେ କରି। ଯେ କି ଆମମାନଙ୍କର ଭାର ବହନ କରିବା ପାଇଁ କେବଳ ବୃଦ୍ଧା କେ କଣ କହୁଛନ୍ତି? ତୁମର ଜନ୍ମରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ, ତୁମର ମାନେ ତୁମର ମୁଣ୍ଡର ବାଳ ପାଚିବା ପର୍ଯ୍ୟନ୍ତ ଆମେ ତୁମକୁ କଣ କରିବା? ଆମେ ତୁମକୁ ବୋହିବା। Hallelujah, hallelujah. କାରଣ ଭାର ବହନକାରୀ ଜଣେ ଅଛନ୍ତି ଯେ ଆମ୍ଭମାନଙ୍କର ଭାର ବହନ କରିବେ, ଆଉ ସେ ପ୍ରତିଜ୍ଞା କରିଅଛନ୍ତି, ଆମେ ତୁମର ଭାର ବହନ କରିବା। କେତେବେଳେ ପ୍ରଭୁ ଆମର ଭାର ବହନ କରିବେ? ବାଇବଲରେ ଲେଖାଯାଇଛି, ପ୍ରଥମ ପିତର ତାର 5 ପର୍ବ 6 ପଦରେ ପ୍ରକାର ଲେଖାଯାଏ। ପ୍ରଥମ ପିତର 5 ପର୍ବ ତାର 6 ପଦ ଟିକେ ପଢିବା। ପ୍ରଥମ ପିତର 5 ପର୍ବ 6 ପଦ।
ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ
ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ
ଆପଣା ଆପଣାକୁ ନତ କର,
ଆପଣା ଆପଣାକୁ ନତ କର,
ଯେପରି ସେ ତୁମମାନଙ୍କୁ
ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ।
ଯଥା ସମୟରେ ଉନ୍ନତ
7 ପଦ।
ତୁମମାନଙ୍କ ସମସ୍ତ
ତୁମମାନଙ୍କର ସମସ୍ତ
ଚିନ୍ତାର ଭାର ତାହାଙ୍କ ଉପରେ ପକାଅ,
ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
କାରଣ ସେ ତୁମମାନଙ୍କ ଚିନ୍ତା କରନ୍ତି।
ହାଲେଲୁୟା। କାରଣ ତୁମମାନଙ୍କର ସମସ୍ତ ଚିନ୍ତାର ଭାର କାହାକୁ ଦେବାର ଅଛି? ପ୍ରଭୁକୁ ଦିଅନ୍ତୁ। ହାଲେଲୁୟା। ଚିନ୍ତାର ଭାର, ଯୋଉ ଚିନ୍ତା ଆମମାନଙ୍କୁ ବ୍ୟାକୁଳତା କରେ, ଯୋଉ ଚିନ୍ତା ଆମମାନଙ୍କୁ ନିର୍ବଳ କରେ, ଯୋଉ ଚିନ୍ତା ଆମମାନଙ୍କୁ ବିକଳାଙ୍ଗ କରିଦିଏ, ସେଇ ଚିନ୍ତାକୁ କଣ କରିବା? ପ୍ରଭୁଙ୍କ ଉପରେ ଥୋଇଦେବା। ଆଉ ଯେତେବେଳେ ପ୍ରଭୁଙ୍କ ଉପରେ ଥୋଇବା, ସେ ଆମମାନଙ୍କର ଭାର ବହନ କରିବେ। Hallelujah, hallelujah. ଭାର ବହନକାରୀ ହେଉଛନ୍ତି ପରମେଶ୍ୱର। ଆମ ଉପରେ ଜଣେ ଲୋକ ଭାର ବହନ କରିଦେଇଛି, ଆମମାନଙ୍କୁ ଗୋଟେ ଭାର ଦେଇଦେଇଛି। ଆଉ ସେଇ ଭାର କାହାର ଭାର? ଶୈତାନର ଭାର, ଦେବୀ ଦେବତାର ଭାର। ସେ ଭାରକୁ ଆଜି ଆମର ଉପରେ ପକେଇ ଦେଇଛି। ସେ ଭାର କଣ? ତୁଇ ଯଦି ମତେ ପୂଜା ନି କରିବୁ, ଚାରିଟା ପୁଞ୍ଜି ଯଦି ନେଇ ଦେବୁ ବେଲେ ତତେ କଣ କରିବି? ତୋର ପରିବାରକେ ଧ୍ୱଂସ କରିଦେବି। ଏ ପ୍ରକାର ଭାର ମୁଁ କହୁନାହିଁ, ସେ ଆମର ଦିବର ଆଜ୍ଞା କହୁଛନ୍ତି। କାଁ ବୋଲି କହିଲେ? କାଁ ବୋଲି କହିଲେ ଦାଦା?
ଚାରିଟା ପୁଞ୍ଜି ଦେବୁ ଦେବୁନି, ତୋର ପରିବାର ପୁରା ଖତମ କରିଦେବି।
ହାଲେଲୁୟା। ତାଙ୍କ ଜୀବନରେ କଣ ଥିବ? ଭୟ। ଚାରିଟା ପୁଞ୍ଜି ଦିଅ, ଏଇଟା ଗୋଟେ ଭାର। ତୁ ଯଦି ଦେବୁ ନାହିଁ ତାହେଲେ ତୋର ପରିବାରକୁ ନଷ୍ଟ କରିବି। ତୁ ଯଦି ଦେବୁ ନାହିଁ ତାହେଲେ ତୋର ପରିବାରରେ ଅଶାନ୍ତି ହେବ, ନଷ୍ଟ ହେଇଯିବ, ମରିଯିବ।
ବାପା ମା ଖାଇ ଦେଇଛି।
ଆଉ ସେଇ ଦେବତା ତାଙ୍କର ବାପା ମାକୁ ମଧ୍ୟ ଖାଇଦେଲା ପରେ। ଆଉ ସେଇ ପ୍ରଭୁ କହୁଛନ୍ତି, ଆଜା ଆମମାନଙ୍କର ଯୋଉ ଯାହା ନିକଟରେ ଆଜି ଆମେ ଆସିଛୁ, ସେ ପ୍ରଭୁ କହୁଛନ୍ତି, ତୁମ ସବୁ ଚିନ୍ତାର ଭାର ମତେ ଦେଇଦିଅ। ହାଲେଲୁୟା। ଆପଣଙ୍କର ଭାରକୁ ଉଶ୍ୱାସ କରିବା ପାଇଁ ସେ କଣ କରୁଛନ୍ତି? ଆପଣଙ୍କୁ ଆଜି କହୁଛନ୍ତି, ତୁମର ଚିନ୍ତାର ଭାର ମତେ ଦେଇଦିଅ। ଭାର ବହନକାରୀ କିଏ ଅଟନ୍ତି? ସ୍ୱୟଂ ପ୍ରଭୁ ଅଟନ୍ତି। ହାଲେଲୁୟା। ସ୍ୱୟଂ ପ୍ରଭୁ ଅଟନ୍ତି। ତେଣୁକରି ଆଉ ଗୋଟେ ବହୁତ ବିଷୟ ଲେଖାଯାଇଛି, କିନ୍ତୁ ସମୟର ଅଭାବ, ମୁଁ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ତ ଇଚ୍ଛା କରୁଛି, କିନ୍ତୁ କହିପାରୁନାହିଁ। କାହିଁକି? ଆପଣମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଖରା ସମୟରେ ଆପଣଙ୍କୁ ଯଦି ବହୁତ ସମୟ ରଖିବି ତାହେଲେ ଝାଉଁ ଆମମାନଙ୍କର ମୁଣ୍ଡରେ ବାଜିବ। ହାଲେଲୁୟା। ତେଣୁ ଆମେ ଯିବାର ଅଛି। ସବୁ ମା ମାନଙ୍କୁ କହୁଛି, ବାପା ମାନଙ୍କୁ କହୁଛି, ଭାଇ ମାନଙ୍କୁ କହୁଛି, ସବୁ ଚିନ୍ତା ଯାହା ବି ହଉ ଚିନ୍ତା ଆସୁଛି। ଆଜି ଆମମାନଙ୍କର ଜାଲ ଆଜ୍ଞା ଯିଏକି ଆସିଛନ୍ତି ନୂଆପଡାରୁ, ତାଙ୍କର ଗୋଟେ ଭାର ଅଛି। କି ଭାର? ପୁଅ ଝିଅର ଭାର। ମୋର ଘରେ ପୁଅ ଝିଅ ନାହିଁ, କେମିତି କରିବି? ଅନେକ ମନ୍ଦିରକୁ ଗଲେ, ଅନେକ ଡକ୍ଟରଖାନାକୁ ଏମାନେ ଯାଇଛନ୍ତି, ଅନେକ ପ୍ରତିଜ୍ଞା ମଧ୍ୟ କରିଅଛନ୍ତି, ବଳି ଚଢେଇ ମଧ୍ୟ ଅଛନ୍ତି, ଆଉ ଅନେକ ପ୍ରକାର କର୍ମ ମଧ୍ୟ କରିଅଛନ୍ତି। ନଡିଆ ଦେଲେ, ମାନେ ଛେଲି ଦେଲେ, ମେଣ୍ଢା ଦେଲେ, ଅନେକ କୁକୁଡ଼ା ମାକଡ଼ା ଦେଇକରି ମଧ୍ୟ ଆଜି ମଧ୍ୟ ସେମାନେ ପୁଅ ଝିଅ ପାଇଁ ପାରୁନାହାନ୍ତି। କିନ୍ତୁ ମୋର ପ୍ରଭୁ କହନ୍ତି, କଣ କହନ୍ତି? ବାଇବଲରେ ଲେଖାଯାଇଛି, ଯୋଉ ମା ମାନେ ଏପର୍ଯ୍ୟନ୍ତ ପ୍ରସବ କରିନାହାନ୍ତି ସେମାନଙ୍କ ପାଇଁ ପ୍ରଭୁ କହନ୍ତି, ଯିଶାଇୟ ପୁସ୍ତକ ତାର 66 ଅଧ୍ୟାୟ 9 ପଦରେ ପ୍ରକାର ଲେଖାଯାଇଛି। ଯିଶାଇୟ ପୁସ୍ତକ 66 ଅଧ୍ୟାୟ ତାର 9 ପଦ ଆମମାନଙ୍କୁ କହେ, ମା ମାନଙ୍କ ପ୍ରସବ ବିଷୟରେ ସେ ପ୍ରକାଶ କରନ୍ତି।
ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହନ୍ତି, ଆମ୍ଭେ ପ୍ରସବ କାଳ ଉପସ୍ଥିତ କରିକି ପ୍ରସବ କରାଇବା ନାହିଁ।
ପ୍ରସବ କରାଇବା ନାହିଁ। ତୁମର ପରମେଶ୍ୱର
ତୁମର ପରମେଶ୍ୱର କହନ୍ତି, ପ୍ରସବ କରାଉ ଯେ ଆମ୍ଭେ କି ଗର୍ଭରୋଧ କରିବା?
ପ୍ରସବ ଆମ୍ଭେ କି
ହାଲେଲୁୟା। କୌଣସି ସ୍ତ୍ରୀ ବା ପୁରୁଷକୁ ପରମେଶ୍ୱର ବନ୍ଧ୍ୟା କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ହାଲେଲୁୟା। କୌଣସି ସ୍ତ୍ରୀ ବନ୍ଧ୍ୟା ଅବସ୍ଥାରେ ଥିବେ ନାହିଁ। ପରମେଶ୍ୱର ଚାହାନ୍ତି ସେ ତାଙ୍କୁ ପୁତ୍ର କନ୍ୟା ଦେଇ ଆଶୀର୍ବାଦ କରିବା ପାଇଁ। ହାଲେଲୁୟା। ପରମେଶ୍ୱରଙ୍କର ଇଚ୍ଛା। କାହିଁକି? ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିଅଛନ୍ତି, ଦେବତା ଆମମାନଙ୍କୁ ନିର୍ମାଣ କରିନାହିଁ। ଦେବତା ଆମମାନଙ୍କୁ ହଇରାଣ କରିବା ପାଇଁ ଜଗତରେ ଅଛି, ଆମମାନଙ୍କର ନଷ୍ଟ କରିବା ପାଇଁ, ଆମମାନଙ୍କର ବିପଦଗାମୀରେ ଆମମାନଙ୍କୁ ନେବା ପାଇଁ ସେ ଆମମାନଙ୍କୁ ଦୁଃଖ ଦେଇଥାଏ। ତେଣୁକରି ପ୍ରିୟ ମୋର ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭୁଙ୍କ ନିକଟରେ ଆପଣ ନିଜର ଭାର ଦେଇ ଦିଅନ୍ତୁ। ହାଲେଲୁୟା। ଯାହା ବି ହଉନା କାହିଁକି, ଆମ ଜୀବନରେ ଯେତେ କଷ୍ଟ ଆସୁନା କାହିଁକି, ଯଦି ବା ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା, ହାଲେଲୁୟା। ମୋର ପ୍ରଭୁ କହନ୍ତି, ପ୍ରସବ କାଳ ଉପସ୍ଥିତ କରିକି ପ୍ରସବ କରାଇବା ନାହିଁ। ଆଉ ପରମେଶ୍ୱର କହନ୍ତି, ଆମେ କୌଣସି ସ୍ତ୍ରୀକୁ କଣ କରିବା ନାହିଁ? ବନ୍ଧ୍ୟା କରିବା ନାହିଁ। Hallelujah, hallelujah. ବନ୍ଧ୍ୟା କିଏ କରେ? ଶୈତାନ କରିଥାଏ। ବନ୍ଧ୍ୟା କିଏ କରିଥାଏ? ଏଇ ଜଗତର ଦେବୀ ଦେବତା ମାନେ ଆମମାନଙ୍କୁ ଦୁଃଖ ଦେଇକରି ବନ୍ଧ୍ୟା କରନ୍ତି। ମା ମାନଙ୍କୁ ମୁଁ ମନେ ପକାଇ ଦଉଛି, ମା ମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟରେ କହନ୍ତୁ, ସତ୍ୟ ବିଷୟକୁ କହନ୍ତୁ, ପ୍ରଭୁ ତୁମେ ମୋର ସୃଷ୍ଟିକର୍ତ୍ତା, ମତେ ଦିଅ। କାହିଁକି ପ୍ରଭୁ କହିଲେ, ଗୋଟେ ବିଷୟ ଲେଖାଯାଇଛି ଯିରିମିୟା ପୁସ୍ତକ ତାର 33 ଅଧ୍ୟାୟ ତାର 3 ପଦରେ ପ୍ରଭୁ ସେ ଯୋଜନା କରିଛନ୍ତି, ସେ କହିଅଛନ୍ତି। ଯିରିମିୟା ପୁସ୍ତକ 33 ଅଧ୍ୟାୟ ତାର 3 ପଦରେ ଲେଖାଯାଏ,
ତୁମ୍ଭେ ଆମ୍ଭ ନିକଟରେ
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ମାନ ତୁମକୁ ଦେଖାଇବା।
ତହିଁରେ ଆମ୍ଭେ ପୁଣି ତୁମ୍ଭର ମହତ ଓ ଦୁଷ୍କର୍ମ ଦେଖାଇବା।
ହାଲେଲୁୟା। ପ୍ରଭୁ କହନ୍ତି, ତୁମେ ଆମ୍ଭ ନିକଟରେ କଣ କର? ପ୍ରାର୍ଥନା କର, ତହିଁରେ ଆମେ ତୁମକୁ କଣ କରିବା? ଉତ୍ତର ଦେବା। ହାଲେଲୁୟା। ଉତ୍ତର ଦେବା ପରମେଶ୍ୱର ଆମ ମାନଙ୍କର ପରମେଶ୍ୱର। ସେ କହନ୍ତି, ଆମେ ଉତ୍ତର ଦେବା। ଆମେ ଯେତେବେଳେ ତୁମେ ଡାକିବ, ସେ ସମୟରେ କଣ କରିବା? ଆମେ ତୁମକୁ ଉତ୍ତର ଦେବା। ହାଲେଲୁୟା। ଆମେ ଉତ୍ତର ଦେବା ପ୍ରଭୁ କହନ୍ତି। କିନ୍ତୁ ଆଜି ଲୋକମାନଙ୍କର ଜୀବନରେ ମୁଁ ତ କହିବା କଥା ନୁହଁ, କିନ୍ତୁ ବାଇବଲରେ ଗୋଟେ ବିଷୟ ଲେଖାଯାଇଛି ଯେ ମୂର୍ତ୍ତି ବିଷୟରେ ଲେଖାଯାଇଛି, ଯୋଉଟା କି ଆମେ ନିର୍ମାଣ କରୁଛୁ ଆଉ ସେଟାକୁ ପ୍ରଭୁ ବୋଲି ଆମେ ସ୍ୱୀକାର କରୁଛୁ।
ସେମାନେ ତାହାକୁ ସ୍କନ୍ଧରେ ବହି ନିଅନ୍ତି
ସେମାନେ ତାହାଙ୍କୁ ସ୍କନ୍ଧରେ ବୋହି ନିଅନ୍ତି
ଓ ତାହାକୁ ବହିବାର ସ୍ଥାନରେ
ଆଉ ତାହାକୁ ବୋହିବାର ସ୍ଥାନରେ ରଖନ୍ତି।
ତହିଁରେ ସେ ଛିଡା ହୁଏ।
ତହିଁରେ ସେ ଛିଡା ହୁଏ।
ସେ ଆପଣା ସ୍ଥାନରୁ ଘୁଞ୍ଚିବ ନାହିଁ।
ସେ ଆପଣା ସ୍ଥାନରେ ଘୁଞ୍ଚିବ ନାହିଁ।
ଆହୁରି କେହି ତାହାକୁ ଡାକିଲେ
ଆଉ କେହି ତାହାକୁ ଡାକିଲେ
ହେଁ ସେ ଉତ୍ତର ଦେଇପାରିବ ନାହିଁ।
ସେ ଉତ୍ତର ଦେଇପାରିବ ନାହିଁ। ହାଲେଲୁୟା। ଏଠାରେ ଗୋଟେ ବିଷୟ ଲେଖାଯାଇଛି, ଲୋକମାନେ କାନ୍ଧରେ ବୋହି କରି ନିଅନ୍ତି କାହାକୁ? ଦେବତାକୁ, ମୂର୍ତ୍ତିକୁ। ତାପରେ ରଖିଦିଅନ୍ତି। ସେ କେବେ ଚାଲିବାଟା ଦେଖିଛନ୍ତି? ନାଇଁ ଚାଲେ, ବାଇବଲ କହୁଛି। କିନ୍ତୁ ତଥାପି ଲୋକମାନେ ତାର ପାଖରେ ଯାଇକି କାନ୍ଦୁଛନ୍ତି, ଡାକୁଛନ୍ତି, ସେ ଶୁଣୁଛି କି? ମୂର୍ତ୍ତି ନେଇ ଶୁଣେ। ତେଣୁକରି ପ୍ରିୟମାନେ, ପ୍ରଭୁ କହନ୍ତି, ଆମ୍ଭ ନିକଟରେ ତୁମେ କଣ କର? ପ୍ରାର୍ଥନା କର, ତହିଁରେ ଆମେ ତୁମକୁ। ହାଲେଲୁୟା। ଆଉ ଉତ୍ତର କେବଳ ପରମେଶ୍ୱରଙ୍କ ଠାରୁ ଆସେ। କି ଉତ୍ତର ଆସେ ପ୍ରଭୁଙ୍କ ଠାରୁ? କେବଳ ଗୋଟିଏ ଉତ୍ତର ଆସେ, ଆମେ ତୁମକୁ ଆଶୀର୍ବାଦ କରିବା। ହାଲେଲୁୟା। ପ୍ରଭୁ କେବେ ବି ଚାହାନ୍ତି ନାହିଁ ତୁମକୁ ଆମେ ଦୁଃଖ ଦେବୁ ବୋଲି। ପରମେଶ୍ୱର କେବେ ଚାହାନ୍ତି ନାହିଁ ତୁମେ ବନ୍ଧ୍ୟା ହୁଅ ବୋଲି। ପରମେଶ୍ୱର କେବେ ଚାହାନ୍ତି ନାହିଁ ତୁମ ଘରେ ମାନେ ଅଭାବ ହଉ, ତୁମେ ମାନେ ରୋଗୀ ହୁଅ, ତୁମେ ମାନେ ଅଶାନ୍ତିରେ ଜୀବନ କାଟ। ପରମେଶ୍ୱର କେବେ ଚାହାନ୍ତି ନାହିଁ। ପରମେଶ୍ୱର କେବଳ ଚାହାନ୍ତି ମୋର ଲୋକମାନେ ଆଶୀର୍ବାଦ ଲାଭ କରନ୍ତୁ। ହାଲେଲୁୟା। ଯେଉଁମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନେ ଉନ୍ନତ ପଥରେ ଗମନ କରନ୍ତି। ହାଲେଲୁୟା। ପୃଥିବୀରେ ଆମେ ଯେତେବେଳେ ବସବାସ କରୁଛୁ, ଆମେ ଏହା ଜ୍ଞାତ ହେବା। କାହିଁକି ଭାର ବହନ ବିଷୟରେ ମୁଁ କହୁଛି। ପରମେଶ୍ୱର କହିଲେ, ଭାର, ତୁମର ସମସ୍ତ ଚିନ୍ତାର ଭାର ଆମ ଉପରେ ପକାଇ ଦିଅ। ଆମ ଜୀବନରେ ଯେକୌଣସି ଦୁଃଖ ରୋଗ ହଉନା କାହିଁକି, ଆମେ ସେ ଭାର ଯଦି ଆମେ ପ୍ରଭୁଙ୍କୁ ଦେଇଦେବା, ତାହେଲେ ଆମର ଭାର ପ୍ରଭୁ ସମ୍ଭାଳିବେ।
ମୁଇଁ ରୋଗରେ ଅଛି ବୋଲି ଆମେ ଯଦି ବୁଲିବା ତାହେଲେ ନାହିଁ। ରୋଗକୁ ଔଷଧ ମଧ୍ୟ ଦରକାର, ଡକ୍ଟର ମଧ୍ୟ ଦରକାର, ପ୍ରଭୁ ମଧ୍ୟ ଦରକାର। ହାଲେଲୁୟା। ଆଉ ଗୋଟେ ବିଷୟ ଲେଖାଯାଇଛି ପୁସ୍ତକ 58 ଅଧ୍ୟାୟ ତାର 11 ପଦ।
ଆଉ ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ।
ଆଉ ସଦାପ୍ରଭୁ ନିତ୍ୟ ତୁମକୁ ପଥ କଢାଇ ନେବେ।
ଓ ମରୁଭୂମିରେ ତୁମ ପ୍ରାଣକୁ ତୃପ୍ତ କରିବେ।
ଓ ମରୁଭୂମିରେ ତୁମର ପ୍ରାଣକୁ ତୃପ୍ତ କରିବେ।
ଓ ତୁମ୍ଭ ଅସ୍ଥି ସକଳକୁ
ତୁମର ଅସ୍ଥି ସକଳକୁ ବଳିଷ୍ଠ କରିବେ।
ବଳିଷ୍ଠ କରିବେ। ତହିଁରେ ତୁମ୍ଭେ ଜଳ
ତହିଁରେ ତୁମେ ଜଳ ସିଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳାଭାବ ହେବ
ସିଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳାଭାବ ନଥିବା ନିର୍ଝର ତୁଲ୍ୟ ହେବ।
ନଥିବା ନିର୍ଝର ତୁଲ୍ୟ ହେବ। ହାଲେଲୁୟା। ପ୍ରଭୁ କଣ କରିବେ? ତୁମକୁ ଆଶୀର୍ବାଦ କରିବେ। ପ୍ରଭୁ କେତେବେଳେ ବି ଦୁଃଖ ମନୁଷ୍ୟକୁ ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। ଯିଶାଇୟ ପୁସ୍ତକ 48 ନୁହଁ, ସେଟା ଗୀତ ସଂହିତା 48ର 14। ମୁଁ ପାଶରି ଗଲି। ଗୀତ ସଂହିତା 48ର 14, ସେଠି ଲେଖା ଅଛି। କଣ ଲେଖା ଅଛି ଟିକେ ପଢିବା। ଗୀତ ସଂହିତା 48ର 14, କେବଳ 14 ପଦ ହିଁ ଆସିବ।
କାରଣ ଏହି ପରମେଶ୍ୱର ଅନନ୍ତକାଳ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି।
କାରଣ ଏହି ପରମେଶ୍ୱର ଆମ୍ଭମାନଙ୍କର ଅନନ୍ତ କାଳ ପରମେଶ୍ୱର ଅଟନ୍ତି।
ସେ ମରଣ ପର୍ଯ୍ୟନ୍ତ
ସେ ମରଣ ପର୍ଯ୍ୟନ୍ତ ଆମ୍ଭମାନଙ୍କର ପଥ ପ୍ରଦର୍ଶକ ହେବେ।
ଆମ୍ଭମାନଙ୍କ ପଥ ଦର୍ଶକ ହେବେ।
ହାଲେଲୁୟା। ମରବା ପର୍ଯ୍ୟନ୍ତ ଆମମାନଙ୍କୁ ଆଶୀର୍ବାଦ କରିବା ପରମେଶ୍ୱର ଆମମାନଙ୍କର ପରମେଶ୍ୱର, ଯାହା ନିକଟରେ ଆମେ ପ୍ରାର୍ଥନା କରୁଛୁ। ଏଣୁ ପ୍ରଭୁ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ସମସ୍ତେ ମୋ ନିକଟକୁ ଆସ। ଆମେ ଆସିବା ପାଇଁ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ନିଜର ଅନ୍ତଃକରଣକୁ ଈଶ୍ୱରଙ୍କ ନିକଟରେ ଦେଇଦେବା, କହିବା, ବିଶ୍ୱାସ କରିବା, ପ୍ରଭୁ ତୁମେ ମତେ ଦେବ ଆଉ ମୁଁ ପାଇବି। ହାଲେଲୁୟା। କଣ କରିବା? ତୁମେ ମତେ ଦେବ। ଆଜି ଆମର ଜାଲମା କହିବାର ଅଛି, ପ୍ରଭୁ ମତେ ଗୋଟେ ପୁଅ ଦିଅ ଆଉ ମୁଁ ପାଇବି। ପ୍ରଭୁ ମୁଁ ଆଶୀର୍ବାଦ କରିବି, ମତେ ଆଶୀର୍ବାଦ କର, ମୁଁ ଆଶୀର୍ବାଦ ପାଇବି। ଆଜି ଯଦି ସେ ନିଜର ହୃଦୟରେ ପ୍ରଭୁଙ୍କୁ ଯଦି କହିବେ, ପ୍ରଭୁ ମତେ ତୁମେ ପୁଅ ଗୋଟେ ଦିଅ, ନିଶ୍ଚିତ ଭାବରେ ପ୍ରଭୁ ଦେବେ। କାହିଁକି ପ୍ରଭୁ କହୁଛନ୍ତି, ମାଗ ତୁମମାନଙ୍କୁ। ହାଲେଲୁୟା। ମାଗ ତୁମମାନଙ୍କୁ। ଆଉ ପ୍ରଭୁ କହୁଛନ୍ତି ମାଗ। ଆମେ ଯେତେବେଳେ ମାଗିବା, ନିଶ୍ଚିତ ଭାବରେ ଆମେ ପାଇବା। ଆମ ପରମେଶ୍ୱର କେବେ ମିଛ କହନ୍ତି ନାହିଁ। ହାଲେଲୁୟା। ମିଛ କହିବାର ପରମେଶ୍ୱର ନୁହନ୍ତି, ସେ ସତ୍ୟ ପରମେଶ୍ୱର ଅଟନ୍ତି। ଆସନ୍ତୁ ଆମେ ସମସ୍ତେ ଠିଆ ହେବା ଆଉ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ଆମ ଜୀବନକୁ ଈଶ୍ୱରଙ୍କ ନିକଟରେ ଦେଇଦେବା, କହିବା, ପ୍ରଭୁ ମୋ ପ୍ରତି ତୁମେ ଅନୁଗ୍ରହ କର, ଆଶୀର୍ବାଦ। ହାଲେଲୁୟା। ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ ଆଜିର ଏହି ସୁନ୍ଦର ସମୟ ପାଇଁ। ତୁମେ ଆମକୁ ଆଶୀର୍ବାଦ କଲ। ପ୍ରଭୁ, ତୁମେ କହିଅଛ, ସମସ୍ତ ଚିନ୍ତାର ଭାର ମୋ ଉପରେ ତୁମେ ଢାଳି ଦିଅ, କାରଣ ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରୁଅଛି। ତୁମେ ଚିନ୍ତା କରିବାର ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ ବିଷୟକୁ ଅନୁସନ୍ଧାନ କରିବାର ପରମେଶ୍ୱର। ଦୂର ଦୂରାନ୍ତରୁ ଆସିଥିବା ପ୍ରତ୍ୟେକ ମା ବାପାଙ୍କ ନିକଟରେ ମୁଁ ତୁମର ସମସ୍ତ ବିଷୟକୁ ପ୍ରଭୁ ପ୍ରକାଶ କରିଅଛି, ଯାହାକି ସେମାନେ ଶ୍ରବଣ କରିଅଛନ୍ତି। ସେମାନଙ୍କୁ ତୁମେ ଆଶୀର୍ବାଦ କର, ଯେପରି ସେମାନେ ସମସ୍ତ ଚିନ୍ତାର ଭାର ତୁମ ନିକଟରେ ଦେବେ ଆଉ ତୁମଠାରୁ ଆଶୀର୍ବାଦ ଲାଭ ପାଇପାରିବେ, ସେଥିପାଇଁ ତୁମେ ଦୟା କର। ସମସ୍ତ ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ଆଜିର ସମସ୍ତ କାର୍ଯ୍ୟ ତୁମେ ସମ୍ପନ୍ନ କର ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମକୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହେଉ। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା, ବିଶେଷ କରି ଆସିଥିବା ଦୂର ଦୂରାନ୍ତରୁ, ଅର୍ଥାତ୍ ପରମେଶ୍ୱର ବିଭିନ୍ନ ସ୍ଥାନରୁ ଏପର୍ଯ୍ୟନ୍ତ ପ୍ରଭୁ, ହଁ ପିତା, ଅନେକ ଦୂରରୁ ତୁମ ଲୋକମାନେ ଆସିଅଛନ୍ତି ତୁମଠାରୁ ଆଶୀର୍ବାଦ ପାଇବା ପାଇଁ, ସେମାନଙ୍କ ସହିତ ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର, ଯୀଶୁଙ୍କ ରକ୍ତରେ ସବୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଅମୂଲ୍ୟ ପ୍ରେମେ କଲ ନିଜର, ପାଇଗଲି ମୁଁ ପ୍ରେମ ତୁମର। ଅମୂଲ୍ୟ ପ୍ରେମେ କଲ ନିଜର।